ନମସ୍ତେ, ଶୁଭ ସନ୍ଧ୍ୟା। କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର 2022 ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଆଜିର ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଯେଉଁମାନେ କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର 2022 ଏବଂ ଖାସ କରିକି କ୍ଲାସିକାଲ ଟିଚର ସାଂସ୍କ୍ରିଟ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ଯେଉଁ 100 ମାର୍କର ସିଲାବସ୍ ରହିଛି, ତ ସେଥିପାଇଁ ସେମାନଙ୍କୁ କେଉଁ କେଉଁ ବହିକୁ ଫଲୋ କରିବାକୁ ପଡ଼ିବ ଏବଂ କେଉଁ କେଉଁ ବହିକୁ ଯଦି ସେମାନେ ପଢ଼ୁଛନ୍ତି ତାହେଲେ ଭଲ ରେଜଲ୍ଟ କରିପାରିବେ, ଏହି ବିଷୟ ଡିସ୍କସନ୍ କରିବା। ଏବଂ ଖାସ କରିକି ଯେତେ ବହି ରହିଛି, ଯେତେ ବହି କହିବାର ଅର୍ଥ ହେଉଛି ଏଠି ଯେଉଁ ଯେଉଁ ବହି ଗଭର୍ଣ୍ଣମେଣ୍ଟ ତରଫରୁ କୁହାଯାଇଛି, ସେ ସବୁ ବହିର ଆପଣଙ୍କୁ PDF ଏବଂ ତାର ଯେଉଁ ଫଟୋ ରହିଛି, ଫ୍ରଣ୍ଟ ପେପର ଫଟୋ ରହିଛି, ତାହାକୁ ମଧ୍ୟ ଆପଣଙ୍କୁ ଏଠି ଦେଖେଇବି। ଆପଣମାନେ ସେଇ ବହି ଗୁଡ଼ିକୁ ଯଦି ପଢ଼ୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣମାନେ CHTରେ ଭଲ ନମ୍ବର ରଖିବେ। ତ ଜାଣିଥିବେ ସମସ୍ତେ, ପୂର୍ବରୁ 60 ମାର୍କ ଥିଲା, ଏବେ 100 ମାର୍କ ହେଇଯାଇଛି। ତ 100 ମାର୍କ ହେବାଠୁ କ'ଣ ହେଇଛି ନା ଆପଣଙ୍କ ଟିକେ ସିଲାବସରେ ମଧ୍ୟ ସାମାନ୍ୟ ରୂପରେ ଚେଞ୍ଜେସ୍ ଆସିଯାଇଛି। ଯେପରିକି ଶିକ୍ଷା ଭାଷା ମନୋବିଜ୍ଞାନ ପୂର୍ବରୁ ନଥିଲା, ଗତ CHTରେ ଥିଲା, କିନ୍ତୁ ସରକାରଙ୍କ ତରଫରୁ ଯେଉଁ ସିଲାବସ୍ ଆସୁଛି ସେଠି ଏ ବିଷୟଟି ମେନସନ୍ ନାହିଁ, କାହିଁକିନା ସେମାନେ ଅପଡେଟ୍ କରିନଥାନ୍ତି। ତ ଏଣୁ ଯେଉଁମାନେ ଗତ ଥର ଦେଇଥିଲେ ଏକ୍ଜାମ୍, ତ ସେମାନେ ଜାଣିଥିବେ ଭଲ ଭାବରେ। ଭାଷା ମନୋବିଜ୍ଞାନ ବହୁତ ପ୍ରଶ୍ନ ରହିଥିଲା। ତ 30 ମାର୍କ ଭାଷା ମନୋବିଜ୍ଞାନ, ଶିକ୍ଷଣ ପଦ୍ଧତିରୁ 30 ଏବଂ ଭାଷା ଜ୍ଞାନରୁ 40 ମାର୍କ, ଏହିପରି ଆପଣଙ୍କ ସିଲାବସ୍ ରହିବ। ତ ଏହି ଉଭୟ ତିନୋଟି ଯାକ ଟପିକରେ ଭଲ ନମ୍ବର ଆଣିବା ପାଇଁ ଆମମାନଙ୍କୁ କେଉଁ କେଉଁ ବହିକୁ ଫଲୋ କରିବାକୁ ପଡ଼ିବ? ବିଭିନ୍ନ ସମୟରେ ମଧ୍ୟ ଆମେ ଦେଖିଥାଉ କି ବିଭିନ୍ନ ପିଲାମାନେ ଡିଫରେଣ୍ଟ ଡିଫରେଣ୍ଟ ଗାଇଡ଼କୁ ଫଲୋ କରନ୍ତି, ଯାହାଦ୍ୱାରା କି ଗାଇଡ଼ ଗୁଡ଼ିକରେ ଭିନ୍ନ ଭିନ୍ନ ଆନ୍ସର ଦେଇଥାଏ ଏବଂ ପରବର୍ତ୍ତୀ ସମୟରେ କନଫ୍ୟୁଜ୍ ହେଇଯାଇଥାନ୍ତି। ବହୁତ ସମୟରେ ମଧ୍ୟ ବହୁତ ଜଣ ମଧ୍ୟ ମେଲ୍ କରିଛନ୍ତି, କମେଣ୍ଟ ବକ୍ସରେ ମଧ୍ୟ କହିଛନ୍ତି କି ବହିରେ ଗୋଟେ ଆନ୍ସର ଦେଇଛି ବା ଗାଇଡ଼ରେ ଗୋଟେ ପ୍ରକାର ଆନ୍ସର ଦେଇଛି, ଆପଣ ଏଠି ଆଉ ଗୋଟେ ଆନ୍ସର କହିଛନ୍ତି। ତ କାହିଁକି ଆକ୍ଚୁଆଲି ତ ଆମକୁ କେଉଁ ବହି ପଢ଼ିବାକୁ ପଡ଼ିବ, ସେସବୁ ବିଷୟ ପ୍ରଥମେ ଡିସ୍କସନ୍ କରିବା। ତ ଏପର୍ଯ୍ୟନ୍ତ ତ ବହୁତ ଜଣ ଜଏନ୍ ହେଇନାହାନ୍ତି। ତ ଆମେ ଯଦି ଭିଡ଼ିଓ ଲିଙ୍କଟାକୁ ଯଦି ଅନ୍ୟମାନଙ୍କ ସହିତ ସେୟାର କରିବା, ତାହେଲେ ଅନ୍ୟ ବହୁତ ଜଣ ମଧ୍ୟ ଜଏନ୍ ହେଇପାରିବେ। ଗୋଟେ ପ୍ରଶ୍ନ ଥିଲା ପୂର୍ବରୁ, ଦେଖନ୍ତୁ, ଏଇଠି ଜଣେ ପ୍ରଶ୍ନ କରିଛନ୍ତି ଯେ ଭିଡ଼ିଓରେ ମୁଁ ଏଇଠି କହିଛି ସଂସ୍କୃତ ଶିକ୍ଷଣ ସେ ପ୍ରୟାସ ସ୍ୟାତ୍, ତ ଏଇଠି ମୁଁ କହିଛି ଉର୍ଦ୍ଧ୍ୱମୁଖ ବୋଲିକି, କିନ୍ତୁ ଅନ୍ୟ ଏକ ସିଏ କେଉଁଠି ଗୋଟେ ବହିରୁ ଦେଖିଛନ୍ତି ବା କୌଣସି ସ୍ଥାନରୁ ସେ ପାଇଛନ୍ତି ଯୋଉଠି ଏହା କୁହାଯାଇଛି ସଂସ୍କୃତ ଶିକ୍ଷଣ ସେ ପ୍ରୟାସ ବହୁମୁଖ ବୋଲିକି। ତ ଏଇଠି କନଫ୍ୟୁଜ ନିଶ୍ଚିତ ରୂପରେ କେହି ମଧ୍ୟ ହେବ। ସେ ମୁଁ ଯୋଉ ଗୋଟେ ଜାଗାରେ ଉର୍ଦ୍ଧ୍ୱମୁଖ କହିଛି, ଅନ୍ୟ ଏକ ଜାଗାରେ ବହୁମୁଖ କୁହାଯାଇଛି, ସଠିକ ଆନ୍ସର କ'ଣ? ତ ଏଇଠି ବିକଳ୍ପ ଡିପେଣ୍ଡ କରୁଛି ଆପଣଙ୍କ ଉତ୍ତରଟି ବିକଳ୍ପ ଉପରେ। ଦେଖନ୍ତୁ, ଏଇ ଅପସନରେ ଆପଣଙ୍କୁ ଉର୍ଦ୍ଧ୍ୱମୁଖ ଦେଇଛି, ବହୁମୁଖ ଦେଇଛି। ବହୁମୁଖ ଅର୍ଥାତ୍ ବହୁ ଜଣଙ୍କର ଲାଭ ନିମନ୍ତେ। କିନ୍ତୁ ଏଇଠି ଦେଖନ୍ତୁ, କେବଳ ବହୁମୁଖ ହିଁ ଅପସନ ଦେଇଛି, ଏଇଠି ଉର୍ଦ୍ଧ୍ୱମୁଖର ଅପସନ ହିଁ ନାହିଁ। ତେଣୁ ଏଠି ଉତ୍ତର ଏହାର ଯଦି କହିବା, ତାହେଲେ ଏଠି ଉତ୍ତର ହେଉଛି ଉର୍ଦ୍ଧ୍ୱମୁଖ ଠିକ ଅଛି ଏବଂ ଏଠି ବହୁମୁଖ ବିକଳ୍ପ ମଧ୍ୟ ଠିକ ଅଛି। ତ ଉଭୟ ସ୍ଥାନରେ ଉଭୟ ଉତ୍ତର ଠିକ ଅଛି। ତ ପ୍ରଶ୍ନ ପଢ଼ିବା ସହିତ ଆପଣ ବିକଳ୍ପ ଗୁଡ଼ିକ ମଧ୍ୟ ଭଲ ଭାବରେ ଦେଖନ୍ତୁ। ତ ଏହିପରି ଭାବରେ ବହୁତ ଜାଗାରେ ବିଭିନ୍ନ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ଆନ୍ସର ମାନେ ପାଇବେ। ତ ଆରମ୍ଭ କରିବା ବର୍ତ୍ତମାନ ସମୟରେ କ୍ଲାସିକାଲ ଟିଚର ସାଂସ୍କ୍ରିଟ ପାଇଁ ଯେଉଁ ସିଲାବସ୍ ରହିଛି। ତ ସିଲାବସରେ ଆପଣଙ୍କର ଆଉ ଥରେ କହିଦେଉଛି, ସାଂସ୍କ୍ରିଟ ପାଇଁ ତିନୋଟି କ୍ୟାଟେଗୋରୀ ଭାଗ ହେଇଛି। ଫାର୍ଷ୍ଟ କ୍ୟାଟେଗୋରୀ ହେଉଛି ଭାଷା ମନୋବିଜ୍ଞାନ। ଭାଷା ମନୋବିଜ୍ଞାନ ଏବଂ ଶିକ୍ଷା ମନୋବିଜ୍ଞାନ ପାଇଁ ଆପଣଙ୍କୁ କେଉଁ ବହି ଫଲୋ କରିବାକୁ ପଡ଼ିବ ଏବଂ ମୁଁ ନିଜେ ଯେଉଁ ଭିଡ଼ିଓ ବନାଉଛି ସେଇଥିପାଇଁ ମୁଁ କେଉଁ ବହି ଫଲୋ କରୁଛି, ତାହା ମଧ୍ୟ ଆପଣଙ୍କୁ ଏଇଠି ଦେଖେଇବି। ଭାଷା ମନୋବିଜ୍ଞାନ ହେଉ ବା ଶିକ୍ଷା ମନୋବିଜ୍ଞାନ ପାଇଁ ଆପଣଙ୍କୁ କେଉଁ ବହି ଫଲୋ କରିବା ଦ୍ୱାରା ବହୁତ ଲାଭ ରହିବେ ଏବଂ ଶିକ୍ଷାଦାନ ପଦ୍ଧତି ନିମନ୍ତେ କେଉଁ ବହି ଫଲୋ କରିବାକୁ ପଡ଼ିବ ଏବଂ ଭାଷା ଜ୍ଞାନ ନିମନ୍ତେ କେଉଁ ବହି ଫଲୋ କରିବାକୁ ପଡ଼ିବ, ତିନିଟା ଯାକ ବିଷୟରେ ଆପଣମାନଙ୍କୁ କହିବି। ଏବଂ ଏହି ତିନୋଟି ଜାଗାର ଯେଉଁ PDF ରହିଛି, ଯେପରିକି ଭାଷା ବିଜ୍ଞାନର PDF ଏବଂ ଶିକ୍ଷାଦାନ ପଦ୍ଧତି PDF ମଧ୍ୟ ଆପଣମାନଙ୍କୁ, ବହିର PDF ମଧ୍ୟ ଆପଣମାନଙ୍କୁ ଦେଇଦେବି। ଦେଖନ୍ତୁ, ଇଏ ହେଉଛି ସରକାରଙ୍କ ତରଫରୁ ଆସିଥିବା ବହିର ସୂଚୀ। ଏହାର ଲିଷ୍ଟ ମଧ୍ୟ ଆପଣଙ୍କୁ ଦେଖେଇବି ମୁଁ, କେଉଁ ବହିର ଫ୍ରଣ୍ଟ ପେପର ବା ପ୍ରଥମ ପୃଷ୍ଠାଟି କିପରି ରହିଛି, କଭର ପେଜ୍, ସଂସ୍କୃତ ବଲ୍ଲରୀ ଏବଂ ତା ସହିତ ଆଉ ଗୋଟେ ବହି ନାଁ ରହିଛି ସଂସ୍କୃତ ସାହିତ୍ୟ ମଞ୍ଜରୀ, ସେପରି ସଂସ୍କୃତ ବ୍ୟାକରଣ ପ୍ରଦୀପ, ସଂସ୍କୃତ ବ୍ୟାକରଣ ପ୍ରକାଶ, ଅର୍ଥାତ୍ ଚାରୋଟି ଯାକ ବହି 9 10ର ବହି। ପରବର୍ତ୍ତୀ ବ୍ୟାକରଣ ଦର୍ପଣ, ସଂସ୍କୃତ ଭାଷା ଶିକ୍ଷାଦାନ ପଦ୍ଧତି ଏବଂ +2 +3 ପୁସ୍ତକ। ଏସବୁ ବିଷୟରେ ଦେଖିବା ଆଗକୁ ଡିପଲି। ଫାର୍ଷ୍ଟ ଦେଖନ୍ତୁ, ଆପଣଙ୍କ ଯେଉଁ ଶିକ୍ଷା ମନୋବିଜ୍ଞାନରେ କେଉଁ କେଉଁ ଟପିକ୍ ଆପଣଙ୍କର ରହିଛି: ଅଧିଗମ ଏବଂ ଅର୍ଜନ, ଭାଷା ଅଧ୍ୟାପନର ସିଦ୍ଧାନ୍ତ ଏବଂ ସେହିପରି ଭାବରେ ଶୁଣିବା ଏବଂ କହିବାରେ ଭାଷାର ଭୂମିକା, ସେପରି ଭାବରେ ଲେଖିବା ଏବଂ ପଢ଼ିବାରେ ଭାଷାର ଭୂମିକା ବା ଯୋଗଦାନ କିପରି, ତାହା ବିଷୟରେ ମଧ୍ୟ ରହିଛି। ପୁନଶ୍ଚ ଉପକରଣ ସମ୍ପର୍କୀୟ ମୌଖିକ ଏବଂ ଲିଖିତ ବିଚାରର ସମ୍ପ୍ରେଷଣ ନିମନ୍ତେ ଭାଷା ଅଧିଗମର ଭୂମିକା, ତାହା ମଧ୍ୟ ରହିଛି। ଏକ ଭିନ୍ନ କକ୍ଷା में ଭାଷା ପଢ଼ାନେ କି ସମାବେଶୀ କକ୍ଷା ଆମେ ଯାହାକୁ କହିଥାଉ ହିନ୍ଦୀ ଭାଷାରେ, ସମାବେଶୀ କକ୍ଷାରେ କିପରି ଆପଣ ପାଠ ପଢ଼ାଇବେ, ତାହା ମଧ୍ୟ ଏକ ରହିଛି। ଭାଷା କୌଶଳ ରହିଛି। ପରବର୍ତ୍ତୀ ସମୟରେ ଭାଷା ପ୍ରବୀଣତା ନିମନ୍ତେ ମୂଲ୍ୟାଙ୍କନ ପ୍ରକ୍ରିୟା, ବୋଲନା, ସୁନନା, ପଢ଼ନା, ଲିଖନା, ଏଇସବୁରେ ଅଧିଗମର ଅଧିଗମ ଆବଶ୍ୟକ ଉପକରଣ କହିପାରିବା। ଏଠି ପାଠ ବୁଝେଇବା ପାଇଁ ଆବଶ୍ୟକ ଉପକରଣ ବୋଲି କହିପାରିବା। ଏବଂ ଶେଷ ରହିଛି ଉପଚାରାତ୍ମକ ଅଧ୍ୟାପନ ବା ଉପଚାରାତ୍ମକ ଶିକ୍ଷଣ। ଏଇ ଯୋଉ ଟପିକ ଗୁଡ଼ିକ ଏଠି ଖାସ କରିକି ମେନସନ କରାହେଇଛି, ଲଗଭଗ ଇଏ ହେଉଛି ସିଟେଟ୍ର ଟପିକ ଗୁଡ଼ିକ। ସିଧାସଳଖ ଆପଣମାନେ କହିପାରିବେ, ସିଟେଟ୍ ପାଇଁ ଯେଉଁ ସିଲାବସ୍ ରହିଥିଲା, ସେମ୍ ସିଲାବସ୍କୁ ସରକାର ଏଠି କପି ପେଷ୍ଟ କରିକି ଲଗେଇ ଦେଇଛନ୍ତି। ତ ଏଇ ସିଲାବସ୍ ପାଇଁ ଆପଣଙ୍କୁ ବହି କ'ଣ ସବୁଠୁ ଭଲ ବହି? ଏଠି ଦେଖନ୍ତୁ, ଆପଣଙ୍କୁ ଦୁଇଟା ବହି ଏଠି ଅଛି। ଆଉ ଉଭୟ ବହି ହେଉଛି ସରକାରଙ୍କ ତରଫରୁ ଆସିଥିବା ବହି, ପ୍ରକାଶନ ହେଉଥିବା ବହି। ଯେଉଁମାନେ ପରୀକ୍ଷା ଏଇ ବର୍ଷ ଦେଇଥିଲେ, ସେମାନେ ଦେଖିଥିବେ, ସରକାର ଗୋଟେ ଜିନିଷ କହିଥିଲେ ଯେ ଯଦି ଆପଣମାନେ ଆନ୍ସର କିକୁ ଚ୍ୟାଲେଞ୍ଜ କରୁଛନ୍ତି, ତାହେଲେ ସେଇ ସମୟରେ ଆପଣ କ'ଣ କରନ୍ତୁ ନା ବହିର ନାଁ ସହିତ ପବ୍ଲିକେସନ ନାଁ ଦେଇକି ଆପଣମାନେ ସେଠି ବହିର ନାଁଟିକୁ କୁହନ୍ତୁ, ଯାହାଦ୍ୱାରା କି ଆମେ ଭୁଲ ଉତ୍ତରଟିକୁ ଠିକ୍ କରାଇ ପାରିବୁ। ତ ଏଠି ସଠିକ ସରକାରଙ୍କ ଦ୍ୱାରା ପ୍ରକାଶିତ ହେଉଥିବା ବହି NCERT ଦ୍ୱାରା, ଇଏ ହେଉଛି ମନୋବିଜ୍ଞାନ ବହି, ଯାହାକି 11th ଏବଂ 12th ପିଲାମାନଙ୍କର ସବଜେକ୍ଟ ଗୋଟେ ରହିଛି ସାଇକୋଲୋଜି ଟପିକ୍, ସେଇଠି ମନୋବିଜ୍ଞାନ ଟପିକ୍ଟି ଅଛି। ତ ଆପଣମାନେ ୟାର PDF ମଧ୍ୟ ପାଇପାରିବେ, ମୁଁ ଟେଲିଗ୍ରାମ ଚ୍ୟାନେଲ ଅପଲୋଡ଼ କରିଦେବି। ଯେଉଁ ଟପିକ୍ ଗୁଡ଼ିକ ଅଛି, ସେ ଟପିକ୍ ଗୁଡ଼ିକ ଏକ୍ଜାକ୍ଟଲି ଏଠୁ ହିଁ ଆସିଛି, କିଛି ମଧ୍ୟ ଗୋଟେ ଲାଇନ୍ ମଧ୍ୟ ଏପଟ ସେପଟ ନାହିଁ। ଏବଂ ତା ସହିତ ଅନ୍ୟ ଏକ ବହି ରହିଛି ଭାଷା ଶିକ୍ଷଣ। ଏଇ ଦୁଇଟି ବହି ଦେଖିପାରୁଥିବା ସମସ୍ତେ। ଫାଷ୍ଟ ବହି ନାଁ ହେଉଛି ମନୋବିଜ୍ଞାନ ଏବଂ ଦ୍ୱିତୀୟ ବହି ନାଁ ରହିଛି ଭାଷା ଶିକ୍ଷଣ। ଏଇ ଦୁଇଟି ଯାକ ବହିର PDF ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଅପଲୋଡ଼ କରିଦେବି। ଯଦି ଆପଣମାନେ ଏ ବହିକୁ ପାଉନାହାନ୍ତି କୋଉଠୁ, ତ ଟେଲିଗ୍ରାମରୁ ମଧ୍ୟ ଅପଲୋଡ଼ ହେଇଥିବା ବହିକୁ ମଧ୍ୟ ଡାଉନଲୋଡ଼ କରିକି ପଢ଼ିପାରିବେ। ବହୁତ ଇମ୍ପୋର୍ଟାଣ୍ଟ ମନୋବିଜ୍ଞାନ ଏବଂ ଖାସ କରିକି ଭାଷା ଶିକ୍ଷଣ ପାଇଁ। ମନୋବିଜ୍ଞାନ ବହିକୁ ଯଦି ଆପଣ ଠିକ୍ ଭାବରେ ପଢ଼ୁଛନ୍ତି, ତାହେଲେ ଆପଣ ସାଇକୋଲୋଜି ପାର୍ଟ ମଧ୍ୟ ହେଇଯିବ, କାହିଁକିନା ପେପର 1ର ସାଇକୋଲୋଜି ପାର୍ଟ ସାଂସ୍କ୍ରିଟ ପିଲାଙ୍କର ଓଡ଼ିଆରେ ଆସିଥାଏ। ତ ଏହାର ଯଦି ଟର୍ମ ଗୁଡ଼ିକ ଆପଣ ଉଭୟ ହିନ୍ଦୀ ଏବଂ ଇଂଲିଶରେ ବୁଝି ଦେଉଛନ୍ତି, ତାହେଲେ ବହୁତ ଆପଣଙ୍କ ପାଇଁ ସରଳ ହେବ। ଏବଂ ଭାଷା ଶିକ୍ଷଣ ପାଇଁ ସରକାରଙ୍କ ତରଫରୁ ଆସୁଥିବା ବହି, ଏଠି କେବଳ ଡିଫରେଣ୍ଟ ଏତିକି ଅଛି, ଏଠି ହିନ୍ଦୀ ଭାଷା ଶିକ୍ଷଣ ବିଷୟରେ ଦେଇଛି। ସମାନ ରୂପରେ କୌଶଳ ଗୁଡ଼ିକ କିଛି ମଧ୍ୟ ଅଲଗା ନାହିଁ, ସେଇ ଭଣ୍ଡାରକର ପଦ୍ଧତି ଅଛି, ପ୍ରତ୍ୟକ୍ଷ ପରୋକ୍ଷ ପଦ୍ଧତି ଅଛି। ଏଣୁ ଏହି ବହିକି ମଧ୍ୟ ଆପଣମାନେ ଫଲୋ କରିପାରିବେ। ତ ଉଭୟ ବହି ମଧ୍ୟ, ମନୋବିଜ୍ଞାନ ବହିଟି ଆପଣଙ୍କୁ ଆମାଜନରେ ମଧ୍ୟ ମିଳିଯିବ, PDF ତ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରି ହିଁ ଦେବି। ସେହିପରି ଭାଷା ଶିକ୍ଷଣ ବହିଟି ମଧ୍ୟ ଆପଣମାନେ ପାଇପାରିବେ ଟେଲିଗ୍ରାମ। ଯଦି ଟେଲିଗ୍ରାମରେ ଜଏନ୍ ହେଇନା, ତାହେଲେ ଡିସ୍କ୍ରିପସନରେ ଲିଙ୍କ୍ ଅଛି, ଭିଜିଟ୍ କରିକି ଜଏନ୍ ହେଇଯାଆନ୍ତୁ ଟେଲିଗ୍ରାମରେ। ପରବର୍ତ୍ତୀ ଟପିକ୍ ରହିଛି ଶିକ୍ଷାଦାନ ପଦ୍ଧତି। 30 ମାର୍କର ପ୍ରଶ୍ନ ରହିବ ସଂସ୍କୃତ ଶିକ୍ଷାଦାନ ପଦ୍ଧତି ସମ୍ପର୍କରେ, ଯେଉଁଠିକି ସଂସ୍କୃତ ଶିକ୍ଷଣର ସାମାନ୍ୟ ଉଦ୍ଦେଶ୍ୟ, ମହତ୍ଵ, ମାଧ୍ୟମିକ ସ୍ତରରେ ସଂସ୍କୃତ ଶିକ୍ଷାର ମହତ୍ଵ ଏବଂ ଉଦ୍ଦେଶ୍ୟ, ସଂସ୍କୃତ ଶିକ୍ଷା ନିମନ୍ତେ ସୁଗମ କୌଶଳ ଯାହା ରହିଲା ଆମର ଶ୍ରବଣ, ବାଚନ, ପଠନ, ଲେଖନ, ଏସବୁ ବିଷୟରେ ପୂର୍ବରୁ ପଢ଼ି ସାରିଛନ୍ତି, ଆମର ୟୁନିଟ୍ ତ କମ୍ପ୍ଲିଟ୍ ହେଇଯାଇଛି, ଜାଣିଥିବା ସମସ୍ତେ। ସେପରି ଭାଷା ଶିକ୍ଷାର ବିଷୟରେ ଏଠି ଦେଇଛି, ଲାଙ୍ଗୁଏଜ ଏଜୁକେସନ ବିଷୟରେ, ବ୍ୟାକରଣ ଅନୁବାଦ ପଦ୍ଧତି, ପ୍ରତ୍ୟକ୍ଷ ପଦ୍ଧତି, ପରୋକ୍ଷ ପଦ୍ଧତି, ଅନ୍ୱୟ ପଦ୍ଧତି, ଚାରିଟା ଯାକ ପଦ୍ଧତି ମଧ୍ୟ ଆମେ ପଢ଼ି ସାରିଛନ୍ତି। ଚାରିଟା ଯାକ ପଦ୍ଧତି ଯଦି ଆପଣ ପଢ଼ି ନାହାନ୍ତି, ଉପରେ I button link ଅଛି, ଭିଜିଟ୍ କରିକି ପଢ଼ିପାରିବେ। ସେପରି ଆରୋହ ପଦ୍ଧତି, ଅବରୋହ ପଦ୍ଧତି, ଯାହାକି ବ୍ୟାକରଣ ଶିକ୍ଷାଦାନ ପାଇଁ ଆବଶ୍ୟକ ହୋଇଥାଏ। ତ ଏଇ ସମ୍ପର୍କରେ ମଧ୍ୟ ଯଦି ଆପଣ ପଢ଼ି ନାହାନ୍ତି, ତାହେଲେ ଭିଡ଼ିଓ ପରବର୍ତ୍ତୀ ସମୟରେ ଆସିଯିବ। ତ ଏଇସବୁ ପଦ୍ଧତି ଗୁଡ଼ିକ କେଉଁଠାରେ ଉପଲବ୍ଧ ଅଛି? ବହୁ ଜଣଙ୍କ ବିଭିନ୍ନ ପ୍ରକାର ଡାଉଟ୍ ଥାଏ, ଏଥିପାଇଁ ଆମେ କ'ଣ ପଢ଼ିବୁ? ଡିଫରେଣ୍ଟ ଡିଫରେଣ୍ଟ ଆପଣ ଯଦି ଦେଖିବେ, ଗାଇଡ୍ ଗୁଡ଼ିକ ଯେଉଁ ଅଛି, ଡିଫରେଣ୍ଟ ଡିଫରେଣ୍ଟ ଆନ୍ସର ଦେଇଥାନ୍ତି। ବହିରେ ଗୋଟେ ପ୍ରକାର ଦେଇଥାନ୍ତି ଏବଂ ସେମାନଙ୍କ ସେଠି ଆନ୍ସର ଡିଫରେଣ୍ଟ ଟାଇପ୍ର ଥାଏ। ତ କିଛି ସମୟରେ ଆପଣ କନଫ୍ୟୁଜ୍ ମଧ୍ୟ ହେଇପାରିବେ, ତ କେଉଁ ବହି ପଢ଼ିବା? ତ ୟୁନିଟ୍ 3 ମଧ୍ୟ ସେଇଭଳି ଦେଖିଦିଅନ୍ତୁ, ଭାଷା ଶିକ୍ଷଣ ପ୍ରଶିକ୍ଷଣ ପଦ୍ଧତି। କହିବାକୁ ଗଲେ ଗଦ୍ୟ ପଦ୍ୟ କିପରି ଆମେ ପ୍ରଶିକ୍ଷଣ ଦେବା, ସେଇ ବିଷୟରେ ମଧ୍ୟ ଏଠି ଚର୍ଚ୍ଚା କରାଯାଇଛି। ତ ଏଇ ସବୁ ନିମନ୍ତେ ଗଦ୍ୟ, ପଦ୍ୟ, ନାଟକ ଏଇସବୁ ପଢ଼ିବା ପାଇଁ ଆପଣମାନଙ୍କୁ ଯଦି ପଢ଼ିବାର ଅଛି, ତାହେଲେ ଏଥିପାଇଁ ଆପଣଙ୍କୁ ଗୋଟେ ସିମ୍ପଲ ବହି ରହିଛି, ଯାହା ନାଁ ହେଉଛି ସଂସ୍କୃତ ଭାଷା ଶିକ୍ଷଣ ଶିକ୍ଷାଦାନ, ଯାହାକି ଓଡ଼ିଶା ସରକାରଙ୍କ ତରଫରୁ ପ୍ରକାଶିତ ହେଉଛି। ଦେଖିପାରୁଥିବେ ସମସ୍ତେ, ଇଏ ହେଉଛି ତାର ଫ୍ରଣ୍ଟ ପେଜ୍ ଏବଂ ବହିଟି ନାଁ ମଧ୍ୟ ଏଇଠି ଦେଇଛି, କେଉଁ କେଉଁ ଟପିକ୍ ଗୁଡ଼ା ମଧ୍ୟ ଆପଣମାନେ ଏଇଠି ଦେଖିପାରୁଥିବେ। ପ୍ରକାଶନ ହେଉଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା। ଏଠି ମେନସନ୍ କରିଥିଲା ସେ ସେଇ ବିଷୟଟିକୁ ଯେ ଆପଣମାନେ ସଂସ୍କୃତ ଶିକ୍ଷା ନିମନ୍ତେ ଏଇ ବହିଟିକୁ ଫଲୋ କରିବେ, ସଂସ୍କୃତ ଭାଷା ଶିକ୍ଷଣ ଏବଂ ଶିକ୍ଷାଦାନ। ମାର୍କେଟରେ ବର୍ତ୍ତମାନ ସମୟରେ ବହିଟି ଉପଲବ୍ଧ ନାହିଁ। ଯଦି ଆପଣମାନଙ୍କୁ ବହିଟି ଦରକାର, ତାହେଲେ ଆପଣମାନେ ଯଦି ଆପଣଙ୍କ ପାଖାପାଖି, ଘର ପାଖାପାଖି ଯଦି କିଏ ବିଏଡ଼୍ କରୁଛି, ବିଏଡ଼୍ ତ ନେଇ ସିଟି ଯଦି କରୁଛି, ତାହେଲେ ସେମାନଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଅନ୍ୟଥା ୟାର PDF ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରୁଛି ଟେଲିଗ୍ରାମରେ, ପୁଣି ଥରେ ଆଜି ଅପଲୋଡ଼ କରିଦେବି। ତ ଆପଣମାନେ ୟାର PDF ପାଇଁ ମଧ୍ୟ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଆରାମସେ ୟାର ଯେଉଁ ବହିର PDF ଅଛି ତାହାକୁ ମଧ୍ୟ ପାଇଯିବେ। ସମସ୍ତ ଟପିକ୍ ଯଦି ଆପଣ ଖାସ କରିକି OSSTET ପାଇଁ ଯଦି ପ୍ରିପେୟାର ହେଉଛନ୍ତି, କିଛି ମଧ୍ୟ ବହିକୁ ଆପଣ ଫଲୋ କରନ୍ତୁନି, ଗୋଟେ ହିଁ ବହି ଆପଣ ଫଲୋ କରନ୍ତୁ, ସିଏ ହେଉଛି ସଂସ୍କୃତ ଶିକ୍ଷଣ ଶିକ୍ଷାଦାନ ପଦ୍ଧତି, ଓଡ଼ିଶା ମାଧ୍ୟମିକ, ପ୍ରକାଶକ ହେଉଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା। ଯଦି ଏହି ବହିଟିକୁ ଆପଣ ଫଲୋ କରୁଛନ୍ତି, କମ୍ପଲସରି ଆପଣଙ୍କ ସଂସ୍କୃତ ସବଜେକ୍ଟରେ ଯେଉଁ 60 ମାର୍କ ରହିଛି, 60ରୁ ଆପଣ 50 ମାର୍କ କମ୍ପଲସରି ନେଇ ଆସିବେ। ଏଇ ବହିରୁ ହିଁ ସବୁ ଗୁଡ଼ାକ ପ୍ରଶ୍ନ ଥାଉଛି। ଏଇ ବହିଟିକୁ ଯଦି ଆପଣ ପଢ଼ିଦେଲେ ସିଓର ଆପଣଙ୍କ ଭଲ ରେଜଲ୍ଟ ରହିବ, ସନ୍ଦେହ ସଂଶୟ କିଛି ନାହିଁ। ଆପଣ ପୂର୍ବ ବର୍ଷର ମଧ୍ୟ କୋଶ୍ଚିନ୍ ଗୁଡ଼ିକୁ ମଧ୍ୟ ଆନାଲିସିସ୍ କରିପାରନ୍ତି। ଦେଖିବେ, ପ୍ରତ୍ୟେକ ପ୍ରଶ୍ନ ଏଠୁ ହିଁ ଆସିଛି। ତ ଇଏ ଥିଲା ସଂସ୍କୃତ ଶିକ୍ଷଣ ଶିକ୍ଷାଦାନ ପଦ୍ଧତି ବିଷୟରେ। ପରବର୍ତ୍ତୀ ଭାଷା ଜ୍ଞାନ ସମ୍ପର୍କରେ ଥିଲା। ଦେଖନ୍ତୁ, ଏଇଠି ଦେଇଛି ସନ୍ଦର୍ଭଗତ ପ୍ରଶ୍ନ, ଅର୍ଥାତ୍ କିଛି ସନ୍ଦର୍ଭଗତ ପ୍ରଶ୍ନ କହିବାକୁ ଗଲେ ପ୍ରୋଜ୍ ଗଦ୍ୟ ଭାଗରେ ଗୋଟେ ପ୍ରଶ୍ନ ଦେଇଥିବ, ସେଇଠୁ ଆପଣଙ୍କୁ ଉତ୍ତର ଲେଖିବାକୁ ପଡ଼ିବ। ଏଇ ଟାଇପ୍ର ପ୍ରଶ୍ନ ପାଇଁ ଆପଣ କେଉଁ ବହି ଫଲୋ କରିବେ? ଦୁଇଟା ଜିନିଷ ଏଠି ମେନସନ୍ କରିଛି, ଗୋଟେ ଗଦ୍ୟରୁ ଆସିବ ଆଉ ଗୋଟେ ଆସିବ ପଦ୍ୟରୁ। 5 5 10 ମାର୍କ ଆସିବ। ଏଥି ନିମନ୍ତେ ଆପଣ କେଉଁ ବହିକୁ ଫଲୋ କରିବେ? ତ ଦେଖନ୍ତୁ, ଏଇଠି ଦୁଇଟା ବହି ଗଭର୍ଣ୍ଣମେଣ୍ଟ ନିଜ ତରଫରୁ କହିଛି। ଗୋଟେ ହେଉଛି ସଂସ୍କୃତ ବଲ୍ଲରୀ, ଆଉ ଗୋଟେ ହେଉଛି ସଂସ୍କୃତ ସାହିତ୍ୟ ମଞ୍ଜରୀ। ତ ଫାଷ୍ଟ ସଂସ୍କୃତ ବଲ୍ଲରୀ ଆପଣଙ୍କ ନାଇନ୍ଥ କ୍ଲାସ୍ର, ସଂସ୍କୃତ ସାହିତ୍ୟ ବଲ୍ଲରୀ ଯଦି କହିବା ତାହେଲେ ସେ ହେଉଛି 10th କ୍ଲାସ୍ର। ସଂସ୍କୃତ ସାହିତ୍ୟ ମଞ୍ଜରୀ, ବଲ୍ଲରୀ ତ ନାହିଁ, ବଲ୍ଲରୀ ନାଇନ୍ଥ କ୍ଲାସ୍, ସାହିତ୍ୟ ମଞ୍ଜରୀ ହେଉଛି 10th class. ତ ଏଇ ଦୁଇଟି ବହିକୁ ଯଦି ଆପଣ ଫଲୋ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ଗଦ୍ୟ ପାର୍ଟିରେ ଭଲ ନମ୍ବର ନେଇ ଆସିବେ, ଏଥିରେ ଡାଉଟ୍ ହିଁ ନାହିଁ। କାହିଁକି ନା ଆପଣ ଦେଖିବେ, OSSTରେ ଯେତେ ସବୁ ମଧ୍ୟ ପେସେଜ ରହିଥିଲା, ସବୁ ଗୁଡ଼ାକ ପେସେଜ ଏଇ ଦୁଇଟା ବହିରୁ ହିଁ ଆସିଥିଲା। ତ ବହୁ ଜଣ କ'ଣ କରନ୍ତି, ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଯେଉଁ ପାଠ ଗୁଡ଼ିକ ଅଛି, ସେଇ ପାଠ ଗୁଡ଼ିକୁ ବି ପଢ଼ି ଦିଅନ୍ତି, ଅନ୍ୟ ପାଠ ଗୁଡ଼ିକୁ ଛାଡ଼ି ଦିଅନ୍ତି। ଯଦି ଆପଣ ଏଇ ସଂସ୍କୃତ ସାହିତ୍ୟ ବଲ୍ଲରୀ ପୁସ୍ତକରେ ଦେଖିବେ, ଲଗଭଗ 10ଟା ପ୍ରୋଜ୍ ଅଛି। ଏଇ 10ଟା ପ୍ରୋଜ୍ରୁ କେବଳ ଚାରୋଟି ପ୍ରୋଜ୍ ହିଁ ପିଲାଙ୍କୁ ପଢ଼ା ହେଉଛି, ବାକି ଗୁଡ଼ିକ ଛାଡ଼ି ଦିଆଯାଉଛି। ତ ଯେଉଁ ଅବଶିଷ୍ଟ ଛଅଟି ପ୍ରୋଜ୍ ରହିଛି, ଯଦି ସେଗୁଡ଼ିକ ମଧ୍ୟ ଆପଣ ପଢ଼ି ଦେଉଛନ୍ତି, ତାହେଲେ ନିଶ୍ଚିତ ରୂପରେ ପ୍ରୋଜ୍ ପାର୍ଟରେ ମଧ୍ୟ ଆପଣ 5 ମାର୍କ ନେଇ ଆସିବେ, ସେଇଟା ମଧ୍ୟ କିଛି ଡାଉଟ୍ ନାହିଁ। ସଂସ୍କୃତ ସାହିତ୍ୟ ବଲ୍ଲରୀ ୟାର ଗୋଟେ ପୁରୁଣା ପବ୍ଲିକେସନ ରହିଛି, ଏଇଟା ନୂଆ ପବ୍ଲିକେସନଟା। ପୁରୁଣା ଯାହାକି ଆଜକୁ ଲଗଭଗ 5 ବର୍ଷ ତଳେ ଚାଲୁଥିଲା, ସେଇ ବହିରେ ଏଇ ପାଠ ଗୁଡ଼ିକ ଅଛି, ପୁରୁଣା ପାଠ ଗୁଡ଼ିକ ଅଛି। ଯଦି ସେଇ ବହିଟି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ବହୁତ ଭାଗ୍ୟବାନ। ସେଇ ବହିରୁ ମଧ୍ୟ ବହୁତ ଗୁଡ଼ିଏ ପ୍ୟାସେଜକୁ ମଧ୍ୟ ଏଠି ପଚରାଯାଉଛି। ତ ସନ୍ଦର୍ଭ ଗ୍ରନ୍ଥ ସମ୍ପର୍କରେ ଭାବୁଛି ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଯିବ। କେଉଁ ବହି ପଢ଼ିବା ଦ୍ୱାରା ଭଲ ତା ଭାବୁଛି ଜାଣିପାରିଥିବେ। ପରବର୍ତ୍ତୀ ବିଷୟ ଦେଖନ୍ତୁ, ଭାଷାଗତ ବିଷୟ ଅର୍ଥାତ୍ ଗ୍ରାମାର। ଗ୍ରାମାର ପାଇଁ ଆପଣ କେଉଁ ବହିକୁ ଫଲୋ କରିବେ? ଶବ୍ଦ ରୂପ ଅଛି, ଧାତୁ ରୂପ ଅଛି, ସେହିପରି ଭାବରେ ସଂଖ୍ୟାବାଚକ, ସର୍ବନାମବାଚକ, ପ୍ରତ୍ୟୟ, ଏଇସବୁ ଟପିକ୍ ଗୁଡ଼ିକ ଆସୁଛି। ଆଉ ବହୁତ ଜଣ ଏଇ ଟପିକଟାକୁ ମଧ୍ୟ କ'ଣ କରନ୍ତି, ନେଗ୍ଲେକ୍ଟ କରିଦିଅନ୍ତି, ଚିନ୍ତା କରନ୍ତି ଯେ ବହୁତ ସହଜ ଅଛି, କାହିଁକି ଏଇ ବିଷୟରେ ଆମେ ଅଧିକ ଚର୍ଚ୍ଚା କରିବା ବୋଲିକି। ତ ଏଠି ଯଦି ଆପଣମାନେ ଶବ୍ଦ ଯଦି ପଢ଼ିବାର ଅଛି, ତାହେଲେ ବହୁତ କିଛି କଷ୍ଟ ଶବ୍ଦ ପଢ଼ନ୍ତୁନି। କିଛି ଶବ୍ଦ ଆପଣଙ୍କୁ ଏଠି ମୁଁ ମେନସନ୍ କରୁଛି, ସେ ଶବ୍ଦ ଗୁଡ଼ିକୁ ପଢ଼ନ୍ତୁ। ଯେପରିକି ପତି, ବାରି, ନଦୀ, ଭାନୁ, ଏଇ ଶବ୍ଦ ଗୁଡ଼ିକୁ ଦେଖନ୍ତୁ। ତା ସହିତ ରୁକାରାନ୍ତ ଶବ୍ଦ ଦେଖନ୍ତୁ ଏବଂ ଖାସ କରିକି ନକାରାନ୍ତ ଯେପରିକି ରାଜନ, ଗୁଣିନ, ଏଇସବୁ ଶବ୍ଦ ଦେଖନ୍ତୁ। ନିଶ୍ଚିତ ରୂପରେ ସେଇ ଭଳି ଶବ୍ଦରୁ ହିଁ ପ୍ରଶ୍ନ ଆସୁଛି। ସର୍ବନାମ ଶବ୍ଦ ତ ପ୍ରାୟ ସବୁ ଗୁଡ଼ିକ ସହଜ ରହୁଛି, ସେଥିରୁ କିଛି ସମସ୍ୟା ନଥାଏ। ଏବଂ ତା ସହିତ ସଂଖ୍ୟାବାଚକରୁ ତ ପ୍ରଶ୍ନ ଆସିବନି ଆପଣଙ୍କୁ। ଉପସର୍ଗ ସମ୍ପର୍କୀୟ ଏବଂ କୃଦନ୍ତ ସ୍ତ୍ରୀ ପ୍ରତ୍ୟୟରୁ ପ୍ରଶ୍ନ ଆସିବ। ତ ଏଗୁଡ଼ିକୁ ଆପଣମାନେ ଟିକେ ଭଲ ଭାବରେ ଦେଖନ୍ତୁ। ସେପରି ଭାବରେ କିଛି ସନ୍ଧି, ଣତ୍ୱବିଧି, ସତ୍ୱବିଧି, ଏଇସବୁ ପାଠ ଗୁଡ଼ିକ ମଧ୍ୟ ଦେଖୁଛନ୍ତି, ତାହେଲେ ମଧ୍ୟ ବହୁତ ଫଳପ୍ରଦ ରହିବ ଆପଣଙ୍କ ଏକ୍ଜାମଟି। ତ ଏଇଥିପାଇଁ ମଧ୍ୟ ଆପଣଙ୍କୁ ଦୁଇଟି ବହି ଏଠି ମେନସନ୍ କରିଛି ସରକାରଙ୍କ ତରଫରୁ। ଫାଷ୍ଟ ବହି ରହିଛି ସଂସ୍କୃତ ବ୍ୟାକରଣ ପ୍ରଦୀପ, ନାଇନ୍ଥ କ୍ଲାସ୍ ପାଇଁ ରହିଛି। ବହୁତ ଇମ୍ପୋର୍ଟାଣ୍ଟ ବହି ଗୋଟେ ୟାକୁ କହିପାରିବା ଆମେ। ଆପଣମାନଙ୍କୁ ୟାର ବହିର ଯେଉଁ PDF ରହିଛି, ମୁଁ ୟାକୁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଆପଣ ବହୁତ ସିମ୍ପଲ ରୂପରେ ମଧ୍ୟ ଏ ବହିର PDFକୁ ପାଇପାରିବେ। ବହି ମଧ୍ୟ ମାର୍କେଟରେ ଆଭେଲେବେଲ୍ ଅଛି, ବହିଟିକୁ ମଧ୍ୟ ପାଇପାରିବେ। ଯେତେ ସବୁ ଶବ୍ଦ ରହିଛି, ସେ ସବୁ ଶବ୍ଦର ଭଣ୍ଡାର ଘର ହେଉଛି ଇଏ। ଏଇ ବହିଟିକୁ ଯଦି ଆପଣ ଫଲୋ କରୁଛନ୍ତି, ତାହେଲେ ଆପଣଙ୍କୁ ଶବ୍ଦ ରୂପ ଏବଂ ଧାତୁ ରୂପ ପାର୍ଟରୁ କମ୍ପ୍ଲିଟ୍ କ୍ଲିୟର ହେଇଯିବ। ସେପରି ଭାବରେ ସଂସ୍କୃତ ବ୍ୟାକରଣ ପ୍ରକାଶ ବୋଲି ଯେଉଁ ବହିଟି ରହିଲା, ସେଇ ବହିଟିକୁ ଆପଣମାନେ ଓଡ଼ିଆ ମିଡ଼ିୟମ ରହିଛି, ଆପଣମାନେ ଏହାର PDF ବି ପାଇପାରିବେ ଏବଂ ତା ସହିତ ସିମ୍ପଲ ରୂପରେ ମଧ୍ୟ ଆପଣମାନେ ୟାକୁ କ'ଣ କରିପାରିବେ, ମାର୍କେଟରୁ ମଧ୍ୟ କିଣିପାରିବେ, ବହୁତ କମ୍ ଦାମ ରହିଛି। ଏଠି ଆପଣମାନଙ୍କୁ ସ୍ତ୍ରୀ ପ୍ରତ୍ୟୟ, କୃଦନ୍ତ ଏହି ପାର୍ଟଟି ଆପଣମାନଙ୍କ କ୍ଲିୟର ହେଇଯିବ। ତ ଯେତେ ସବୁ ପ୍ରଶ୍ନ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି, ତ ସେମାନେ ସିମ୍ପଲ ରୂପରେ ଏଇ ଦୁଇଟି ବହିକୁ ଫଲୋ କରିକି କରୁଛନ୍ତି। ତ ଏଇଠୁ ଏଇ ଦୁଇଟି ବହିଟିକୁ ଫଲୋ କରନ୍ତୁ, ବହୁତ ଭଲ ରେଜଲ୍ଟ ହେବ ବୋଲି ଆଶା କରୁଛି ଆପଣମାନଙ୍କର। ଏଇଟା କେବଳ କ'ଣ ରହିଛି ନା ବ୍ୟାକରଣ ଜ୍ଞାନ ପାଇଁ। ପରବର୍ତ୍ତୀ ପାର୍ଟ ରହିଛି ଦେଖନ୍ତୁ, ଯାହା ରହିଛି ସଂସ୍କୃତ ସାହିତ୍ୟ ଇତିହାସ ସମ୍ପର୍କରୁ ଆସିଛି। ସଂସ୍କୃତ କବି ଏବଂ ଲେଖକମାନଙ୍କର କ'ଣ ଯୋଗଦାନ ରହିଛି ସଂସ୍କୃତ ସାହିତ୍ୟ କ୍ଷେତ୍ରରେ, ସେ ସମ୍ପର୍କରେ ଏଠି ପ୍ରଶ୍ନ ରହିଛି। ସିମ୍ପଲ ରୂପରେ ଯଦି ଆପଣମାନେ ଏଇଠି କିଛି ଜିନିଷକୁ, କିଛି କବିଙ୍କର, ଲେଖକଙ୍କର ନାଁକୁ ଏଠି ମେନସନ୍ କରିଦିଆଯାଇଛି ଆଉ ସେମାନଙ୍କ ଚରିତ୍ରରୁ ହିଁ ପ୍ରଶ୍ନ ଆସୁଛି, ନା କି ଅନ୍ୟମାନଙ୍କର କୃତିରୁ। ତ ଯେପରିକି ହଉ ହେଇପାରିବେ ଆମର କାଳିଦାସ ହୁଅନ୍ତୁ କିମ୍ବା ଭାସ ହୁଅନ୍ତୁ, ଭବଭୂତି, ଦଣ୍ଡୀ, ବାଣଭଟ୍ଟ, ଭର୍ତ୍ତୃହରି, ଜୟଦେବ, ବିକ୍ରମ ଭଟ୍ଟ, ଶ୍ରୀହର୍ଷ, ଏମାନଙ୍କ ଜୀବନ ଚରିତ୍ର ପାଇଁ ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ବହି ପ୍ରକାଶନ ହେଉଛି। ବହିର ନାଁ ରହିଛି ସଂସ୍କୃତ ସାହିତ୍ୟ ଇତିହାସ, ପ୍ରକାଶନ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା।
ତ ସେଇ ବହିଟି ମଧ୍ୟ ଆପଣମାନେ ଫଲୋ କରିପାରିବେ। କଟକର ମାର୍କେଟରେ ଆରାମସେ ଆଭେଲେବେଲ୍ ରହୁଛି। ତ ସେଇ ବହିରୁ ହିଁ ପ୍ରାୟ ପ୍ରଶ୍ନ ରହୁଛି। ତାହା ସହିତ ଆଉ କିଛି ବହି ରହିଛି, ଯେଉଁ ବହିର ଟପିକ୍ ଗୁଡ଼ିକ ଆପଣମାନେ ଆରାମସେ ପାଇପାରିବେ, ଯେପରିକି ରଘୁବଂଶର ଫାଷ୍ଟ ଏବଂ ଦ୍ୱିତୀୟ, ପ୍ରଥମ ଦ୍ୱିତୀୟ ସର୍ଗ ପାଇଁ ଆପଣମାନେ ଫଲୋ କରିପାରିବେ। +2 ପିଲାଙ୍କର ଯେଉଁ ବହି ରହିଛି, +2ର ମଧ୍ୟ ଦୁଇ ପ୍ରକାର ବହି ଆପଣମାନେ ପାଇବେ ସେଠି, ଗୋଟେ ଆର୍ଟ୍ସ କାଟେଗୋରୀ ପାଇଁ ଆଉ ଗୋଟେ ହେଉଛି ସାଇନ୍ସ କାଟେଗୋରୀ ପାଇଁ। ତ ଉଭୟ ସଂସ୍କୃତ ବହିକୁ ଆପଣମାନେ ଫଲୋ କରିପାରିବେ। ସେଇଠି ମଧ୍ୟ ପଦ୍ୟ ସମ୍ପର୍କୀୟ ଯେତେ ସବୁ ପ୍ରଶ୍ନ ଆସିଥାଉଛି ଏବଂ ତା ସହିତ ସେଇଠି ମଧ୍ୟ କିଛି ଛୋଟ ଛୋଟ ଗ୍ରାମାର ପୋର୍ସନ୍ ରହୁଛି, ସେଇଠୁ ମଧ୍ୟ ତାହା ମଧ୍ୟ ଆସିଥାଉଛି। ଯେହେତୁ ପାର୍ଟଟି 40 ମାର୍କ ରହୁଛି, ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ସ୍ୱପ୍ନ ବାସବଦତ୍ତମ ଯେଉଁ ରହିଛି +2 ବହିରୁ, ତ ସେଥିରୁ ମଧ୍ୟ କିଛି କିଛି ସୁଭାଷିତକୁ ପଚାରି ଦେଇଥାଉଛି, ସୁଭାଷିତ କହିପାରେ ଶ୍ଲୋକକୁ ପଚାରି ଦେଇଥାଉଛି। ତ ସେଥି ନିମନ୍ତେ ମଧ୍ୟ ଆପଣ +2 ବହିକୁ ଫଲୋ କରିପାରିବେ। +2 କଳାର ଯେଉଁ ବହି ରହିଛି ତାକୁ ଫଲୋ କରିପାରିବେ। କଳା ଅର୍ଥ ହେଉଛି ଆର୍ଟ୍ସ, ଆର୍ଟ୍ସ ପିଲାଙ୍କ ପାଇଁ ଯେଉଁ ସଂସ୍କୃତ ବହି ରହିଛି ତାକୁ ଫଲୋ କରିପାରିବେ। ସେଭଳି ଦମୟନ୍ତୀ ସ୍ୱୟଂବର କଥା, ସେଇଥିପାଇଁ ମଧ୍ୟ ଆପଣମାନେ +2 ବହିକୁ ଫଲୋ କରିପାରିବେ। ବହୁତ ତିନିଟା ଯାକ ପାର୍ଟ ଇମ୍ପୋର୍ଟାଣ୍ଟ ରହିଛି। ଆଜିକି ଯଦି ଆପଣ ଯେତେ ଥର ମଧ୍ୟ ଦେଖିବେ, OSSTରେ ଯଦି କୋଶ୍ଚିନ୍ ଆସୁଛି, ତାହେଲେ ଏଇସବୁ ହିଁ ସୁଭାଷିତ, ଏଇସବୁଥିରୁ ହିଁ ଶ୍ଲୋକ ଗୁଡ଼ିକୁ ସେମାନେ ସଂଗ୍ରହ କରିକି ପକାଉଛନ୍ତି। ତ ସମାନ ରୂପରେ CST ପାଇଁ ମଧ୍ୟ ଆସୁଛି। CST ପାଇଁ ମଧ୍ୟ ଏହିପରି କିଛି ବହିକୁ ସେମାନେ ଫଲୋ କରିପାରନ୍ତି ବୋଲି ଆଶା। ସିମ୍ପଲ ରୂପରେ ଏଇସବୁ ବହିରୁ ହିଁ ପ୍ରଶ୍ନ ବା କେଉଁଠୁ ଆସୁ ଆସୁ, କିନ୍ତୁ ଉତ୍ତର ଗୁଡ଼ିକ ଆପଣ ଏଇ ବହିରୁ ପାଇପାରିବେ। ଏଣୁ ଏଇ ବହି ଗୁଡ଼ିକୁ ଯେତେ ସବୁ ଆଜି ମୁଁ ଆପଣମାନଙ୍କ ନିକଟରେ ବହି ଦେଖେଇଲି, ସେ ବହି ଗୁଡ଼ିକୁ ଫଲୋ କରନ୍ତୁ। ଅବଭିୟସଲି ଆପଣମାନଙ୍କ ରେଜଲ୍ଟ ଭଲ ହେବ। ୟା ଗୋଟେ ରହିଛି ବ୍ୟାକରଣ ଦର୍ପଣ। ଯଦି ଆପଣମାନଙ୍କୁ ଓଡ଼ିଆ ମିଡ଼ିୟମର ସେଇ ଦୁଇଟି ଯାକ ବହି ମିଳୁନି, ତାହେଲେ ବ୍ୟାକରଣ ଦର୍ପଣକୁ ଆପଣମାନେ କିଣିପାରିବେ। ବହୁତ ଶସ୍ତା ଦାମ ରହିଛି, ସବୁ ମାର୍କେଟରେ ମିଳୁଛି। ପୁରୀ, ଭୁବନେଶ୍ୱର, କଟକ ସବୁଠି ଆଭେଲେବେଲ୍ ଅଛି, ବ୍ରହ୍ମପୁରରେ ମଧ୍ୟ ଆଭେଲେବେଲ୍ ଅଛି। ମୂଲ୍ୟ ମାତ୍ର 62 ଟଙ୍କା ଅଛି। ମେ ବି ବଢ଼ି ଯାଇଥାଇପାରେ, ତଥାପି ଅଧିକରୁ ଅଧିକ ହେଲେ ଅଧିକରୁ ଅଧିକ 70 ଟଙ୍କା ହେଇପାରେ, ଯେହେତୁ ସରକାରଙ୍କ ଦ୍ୱାରା ପ୍ରକାଶନ କରାଯାଉଛି। ଓଡ଼ିଶା ରାଜ୍ୟ ପାଠ୍ୟପୁସ୍ତକ ପ୍ରଣୟନ ଏବଂ ପ୍ରକାଶନ ସଂସ୍ଥା ଦ୍ୱାରା ଏହା ପ୍ରକାଶନ ହେଉଛି। ତ ଏଇ ବହିଟିକୁ ମଧ୍ୟ ଆପଣ ବ୍ୟାକରଣ ନିମନ୍ତେ ଫଲୋ କରିପାରିବେ। ତ ଯଦି ଏଇ ବହି ଗୁଡ଼ିକ ଆପଣମାନେ ଫଲୋ କରୁଛନ୍ତି, ଡେଫିନେଟଲି ଆପଣମାନଙ୍କ ରେଜଲ୍ଟ ଭଲ ହେବ। ଏଥି ନିମନ୍ତେ ଆପଣମାନେ କେବଳ, ବହୁ ଜଣ କୁହନ୍ତି ଯେ ସାର୍, ଆମେ ଆପଣଙ୍କ ଭିଡ଼ିଓକୁ ସବୁବେଳେ ଦେଖୁ। ଦେଖନ୍ତୁ, ଭିଡ଼ିଓ ଉପରେ ସର୍ବଦା ଡିପେଣ୍ଡେଣ୍ଟ ହେଇକି ରୁହନ୍ତୁନି, ବହିକୁ ଫଲୋ କରନ୍ତୁ, ନିଜେ ନୋଟ୍ସ ବନାନ୍ତୁ, ପଢ଼ନ୍ତୁ। ମୁଁ ମଧ୍ୟ PDF ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, ତ ଯାହାଦ୍ୱାରା କି ଉଭୟଙ୍କ କମ୍ବିନେସନ୍ ରହିଲେ ଭଲ ରେଜଲ୍ଟ ହେବ ଆଶା କରୁଛୁ। ତ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯେଉଁ ଯେଉଁ ବହି କହିଲି ଆପଣମାନଙ୍କୁ, ସେ ବହିର ମଧ୍ୟ PDF ମଧ୍ୟ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଅପଲୋଡ଼ କରିଦେବି। ଆପଣମାନେ ମଧ୍ୟ ସେଇ ବହି ଗୁଡ଼ିକୁ ବିଭିନ୍ନ ସ୍ଥାନରୁ ଖୋଜନ୍ତୁ, ପାଇବେ, ଯାହାଦ୍ୱାରା କି ରେଜଲ୍ଟ ଆପଣଙ୍କୁ ଭଲ ହେଇପାରିବ। ରହୁଛି, ପୁଣି ଥରେ ମିଶିବା ଗୋଟେ ନୂଆ ସେସନରେ। ଜୟତୁ ଭାରତମ, ଭବତୁ ସଂସ୍କୃତମ, ବନ୍ଦେ ମାତରମ୍। ଧନ୍ୟବାଦ।